ଅସହାୟ ବୃଦ୍ଧଙ୍କୁ ଆଜବେଷ୍ଟ ଗୃହ ଉପହାର ଦେଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ମଣିଷ ଏ ସମାଜର ଶ୍ରେଷ୍ଠ ପ୍ରାଣୀ ଅଟେ, କାରଣ ତାର ବୁଦ୍ଧି, ବିବେକ, ଜ୍ଞାନରେ ଏ ସଂସାରର ସମସ୍ତ ପ୍ରାଣୀଠାରୁ ବହୁତ ଉଚ୍ଚରେ। ଯେପରିକି ପାଣି ବିନା ମାଛ ମୂଲ୍ୟହୀନ, ସେହିପରି ମଣିଷ ବଞ୍ଚିବା ଲାଗି ଖାଦ୍ୟ, ବସ୍ତ୍ର ଓ ବାସଗୃହ ନିତ୍ୟାନ୍ତ ଆବଶ୍ୟକ। ଆଜିକାଲି ସମାଜରେ ଗୋଟେ ଲୋକ ଖାଦ୍ୟ ତ କେମିତି ବି ହେଉ ଯୋଗାଡ଼ କରିଦେବ, ଆଉ ବସ୍ତ୍ର ବି, କିନ୍ତୁ ବାସଗୃହ ନୁହେଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛିଲା ପଞ୍ଚାୟତର ବିବି କଲୋନୀଠାରେ। ବଟୁଲାଲ ଦେବନାଥ ନାମକ ଏକ 70 ବର୍ଷୀୟ ବୃଦ୍ଧ ସବୁ ଥାଇ ବି କିଛି ନାହିଁ। ନିଜର ଧର୍ମପତ୍ନୀଙ୍କ ମୃତ୍ୟୁ ପରେ ନିଜ ଜନ୍ମିତ ତିନି ପୁଅ ଅଲଗା କରିଦେଇଥିଲେ ଏବଂ ତାଙ୍କ ପାଇଁ ଅଦରକାରୀ ହୋଇପଡ଼ିଥିଲେ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଗ୍ରାମର ଏକ ମଶାଣି ନିକଟରେ ପାଲ କୁଡ଼ିଆରେ ବସବାସ କରୁଥିଲେ। ନା ଥିଲା ଛପର, ନା ଥିଲା କବାଟ। ଖବର ପାଇ ଟ୍ରଷ୍ଟର ସଭାପତିଙ୍କ ସମେତ କିଛି ସଦସ୍ୟ ପ୍ରାଥମିକ ତଦନ୍ତ କରିଥିଲେ। ପୂର୍ବ ଯୋଜନା ମୁତାବକ ଟ୍ରଷ୍ଟର 30 ଜଣ ସଦସ୍ୟ ଆସି ମଉସାଙ୍କୁ ଏକ ଆଜବେଷ୍ଟ ଘର ତିଆରି କରିଦେଇଥିଲେ। ମଉସାଙ୍କ ସମେତ ଅନ୍ୟ ଗ୍ରାମର ଲୋକେ ଓ ବୁଦ୍ଧିଜୀବୀ ମହଲରେ ସାଧୁବାଦ ଓ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ବୃଦ୍ଧ ମଉସାଙ୍କ ଆଶୀର୍ବାଦ ଥିଲା, ପିଲାମାନେ, କାର୍ତ୍ତିକ ମାସରେ ପୂର୍ଣ୍ଣ କାମ ତୁମେ ହିଁ କରିଥିଲ। ସଭିଙ୍କ ମୁହଁରେ ଏକ ବାର୍ତ୍ତା ଥିଲା, ଜୟ ଜଗନ୍ନାଥ। ଏହି ଦେବତୁଲ୍ୟ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ କୁମାର ମହାନ୍ତିଙ୍କ ସହ କେଦାର ସ୍ୱାଇଁ, ସାଗର ଜେନା, ରାକେଶ ପଣ୍ଡା, ବିନୋଦ ପଣ୍ଡା, ହରିହର ନାୟକ, କାଳନ୍ଦୀ ମଲ୍ଲିକ, ଭାବଗ୍ରାହୀ ସାହୁ, ଅଜୟ କୁମାର ସେଠୀ, ହରେକୃଷ୍ଣ ସାହୁ, ହେମନ୍ତ ସାମଲ, ସନ୍ତୋଷ ପଟ୍ଟନାୟକ, ବିକାଶ ମହାରଣା, ଜୟନ୍ତ ମଲ୍ଲିକ, ସୁଭାଷ ସିଂ, ବଣ୍ଟି କାନୁନଗୋ, ଜୟନ୍ତ ଜେନା, ଅଶୋକ ପତ୍ରୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।